ବିଭାଗ ଅଫିସରେ ଚାଲିଛି ଦଲାଲଙ୍କ ରାଜ। ଟଙ୍କା ନଦେଲେ ହେଉନାହିଁ କୌଣସି କାର୍ଯ୍ୟ। ଶ୍ରମ ଅଫିସକୁ ଛାତ୍ରବୃତ୍ତି ସହାୟତା ପାଇଁ 2 ବର୍ଷ ହେଲା ଦୌଡୁଛନ୍ତି ଛାତ୍ରୀ। 20,000 ଟଙ୍କା ଦେଲେ ଛାତ୍ରବୃତ୍ତି ସହାୟତା କରାଇଦେବେ ବୋଲି କହୁଛନ୍ତି ମ୍ୟାଡାମ। ଏପରି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଏମ୍ଏମ୍ସି ଛାତ୍ରୀ ପ୍ରଜ୍ଞା ପରମିତା ନାୟକ। ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଖବର ଅନୁଯାୟୀ ଭଦ୍ରକ ଜିଲ୍ଲା ବାସୁଦେବପୁର ଅଞ୍ଚଳର ନିର୍ମାଣ ଶ୍ରମିକ ଅକ୍ଷୟ କୁମାର ନାୟକଙ୍କ ସାନ ଝିଅ ପ୍ରଜ୍ଞା ପରମିତା ନାୟକ ଭଦ୍ରକ ସ୍ୱୟଂଶାସିତ କଲେଜରେ ଏସ୍ସି ପାଠ୍ୟକ୍ରମରେ ଗତ 2021-22ରେ ନାମ ଲେଖାଇ ପଢୁଥିଲେ। ସେ ସରକାରଙ୍କର ନିର୍ମାଣ ଶ୍ରମିକଙ୍କ କନ୍ୟାମାନଙ୍କୁ ପାଠ ପଢ଼ାଇବା ପାଇଁ ଛାତ୍ର ବୃତ୍ତି ଲାଗି ଶ୍ରମ ଅଫିସରେ ଆବେଦନ କରିଥିଲେ। ତାଙ୍କୁ ବର୍ଷକୁ 40,000 ଟଙ୍କାର ବୃତ୍ତି ବାବଦକୁ 2 ବର୍ଷର 80,000 ଓ 20% ଅଧିକ ବୃତ୍ତି ରାଶି ମିଳିବା କଥା। ତେବେ ଆଦୌ ସରକାରୀ ବୃତ୍ତି କିନ୍ତୁ ମିଳିନାହିଁ। ଏ ବାବଦରେ ଗତ 2 ବର୍ଷ ହେବ ଛାତ୍ରୀ ପ୍ରଜ୍ଞା ଓ ତାଙ୍କ ପିତା ଅକ୍ଷୟ 60 ଥର ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ଜିଲ୍ଲା ଶ୍ରମ ଅଧିକାରୀଙ୍କ ଅଫିସକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି, କିନ୍ତୁ ତାଙ୍କୁ ଛାତ୍ରବୃତ୍ତି ମିଳିପାରୁନି। ଆଜି 12 ଘଟିକା ସମୟରେ ପ୍ରଜ୍ଞା ତାଙ୍କର ବାପା ଆସି ଜିଲ୍ଲା ଶ୍ରମ ଅଧିକାରୀ ପ୍ରେମମଞ୍ଜରୀ ନାୟକଙ୍କୁ ଭେଟିବା ସହିତ ଶ୍ରମ ଅଫିସ ସମ୍ମୁଖରେ ଧାରଣାରେ ବସିଥିଲେ।
ମୋ ନାଁ ପ୍ରଜ୍ଞା ପରମିତା ନାୟକ। ମୋ ବାପାଙ୍କ ନାଁ ଅକ୍ଷୟ କୁମାର ନାୟକ। ମୁଁ ଏମ୍ଏସ୍ସି ଭଦ୍ରକ ଅଟୋନମସ୍ କଲେଜରେ ଏମ୍ଏସ୍ସି ଆପ୍ଲାଏଡ଼୍ ଫିଜିକ୍ସ 21-22, 22-23 ମସିହା 2 ବର୍ଷ ଧରି ଏମ୍ଏସ୍ସି ଆପ୍ଲାଏଡ଼୍ ଫିଜିକ୍ସ କରୁଥିଲି। ସେଥିରେ 21 ଯେତେବେଳେ ଫାଷ୍ଟ ଏମ୍ଏସ୍ସି ଫାଷ୍ଟ ଇୟର୍ ଯେଉଁ ଫାଷ୍ଟ ଲେବର ସ୍କଲାରସିପ୍ ଫର୍ମ ପକାଇଥିଲି, ଏମ୍ଏସ୍ସି ସେକେଣ୍ଡ ଇୟର୍ରେ ପୁଣି ଥରେ ଫର୍ମ ପକାଇଥିଲି। ଲେବର ସ୍କଲାରସିପ୍ ଫର୍ମ ପକାଇ ସାରିଲା ପରେ ତାପରେ ଯେଉଁ ସ୍କଲାରସିପ୍ ଆମକୁ ମିଳେ କେତେବେଳେ? ଯେତେବେଳେ ଆମେ ପଢ଼ୁଥିବୁ ସେଇ ଇୟର୍ରେ ମିଳେ। କିନ୍ତୁ 2 ବର୍ଷ ପଳେଇଲା। 23 ଆର ବର୍ଷ 23 ମସିହା ଏପ୍ରିଲ ମାସ ମୁଁ ପ୍ରୋଭିଜନାଲ୍ ସାର୍ଟିଫିକେଟ୍ କଲେଜରେ ମୋତେ ଦେଇଦେଲେ। ଦେଇସାରିଲା ପରେ ସେବେ ଯାଏ ମୋ ଲେବର ସ୍କଲାରସିପ୍ ପେଣ୍ଡିଂରେ ଥିଲା, ଆପ୍ରୁଭ୍ କରାହେଇଥିଲାଣି। ପୁଣି ଡିସେମ୍ବର ମାସଠୁ ମୁଁ ଏବେ ଲେବର ସ୍କଲାରସିପ୍ ଅଫିସକୁ ଆସିନି। ଆସିଲା ପରେ ବାର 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 ମ୍ୟାଡ଼ାମ୍ ଆପ୍ରୁଭ୍ କରିଦିଅନ୍ତୁ, ଆପ୍ରୁଭ୍ କରିଦିଅନ୍ତୁ। ଇଏ ଯେତେବେଳେ ନୂଆ ଆସିଥିଲେ, ସେ ଆସି କହିଲେ, କ୍ୟୁରି ପକାଇଦେଲେ। ମୋର ଗୋଟେ ଏଇଟା ଆମେ ଫର୍ମ ଆପ୍ଲାଏ କରିଥିଲୁ, ଗୋଟେ କଣ୍ଟିନ୍ୟୁ ସାର୍ଟିଫିକେଟ୍ଟା ଦେଇଥିଲୁଣି। ସେଇଟା ସିଏ କହିଲେ ଆଣିଦେଲେ ଆମେ ଆପ୍ରୁଭ୍ କରିଦେବୁ। ତ ପୁଣି ଆମେ ଅପଲୋଡ଼ କଲୁ, ତ କ୍ୟୁରି ଉଠେଇଲେଣି। ପୁଣି ଛଅ ସାତ ଥର ଆସିଲା ପରେ, ରିକ୍ୱେଷ୍ଟ କଲା ପରେ କ୍ୟୁରି ଉଠେଇଲେ। ଉଠେଇ ସାରିଲା ପରେ କହିଲେ ଆମେ କରିଦେବୁ, ପଳେଇଲୁ। ପୁଣି ତାପରେ ପୁଣି ଥରେ ଆସିଲୁ ମାସେ ପରେ, ମାସେ କାଳ ଆସିଲୁ, 15 ଦିନ ଦେଖିଲୁ ନେଟ୍ରେ ହେଇନି, ଆପ୍ରୁଭ୍ ହେଇନି। କଣ୍ଟିନ୍ୟୁ ସାର୍ଟିଫିକେଟ୍ ଅପଲୋଡ଼ କଲା ପରେ ଲଗାତାର ଭାବେ ଆସିଲା, ମ୍ୟାଡ଼ାମ୍ କ୍ଲାରିଫିକେସନ୍ ଆସିଛି ନା, ଆସିଛି ନା? ସେଇଠୁ କହିଲେ ନା, ଆସିନାହିଁ, ଆସିନାହିଁ। ତାପରେ କିଛି ଆସିନି। ଆସିଲା ପରେ ପୁଣି କହିଲେ ବୋନାଫାଏଡ଼ ସାର୍ଟିଫିକେଟ୍ ନା, ତୁମର ବୋନାଫାଏଡ଼ ସାର୍ଟିଫିକେଟ୍ ଆଣ। କଲେକ୍ଟର ଗ୍ରିଭିଆନ୍ସ ଆମେ ପାଞ୍ଚ ଥର ଗନୁ। ଏଇ ପାଞ୍ଚ ଥର କଲେକ୍ଟର ସାର୍ କହିଲେ, ପୁରୁଣା କଲେକ୍ଟର ସାର୍ ଥିଲେ, ପୁରୁଣା କଲେକ୍ଟର ସାର୍ ପାଖକୁ ଦୁଇଥର ଦେଖା କରୁଛୁ। ଦେଖା କରିସାରିଲା ପରେ କଲେକ୍ଟର ସାର୍ କହିଲେ ମ୍ୟାଡ଼ାମକୁ, ଝିଅଟା ଆପ୍ରୁଭ୍ କରିଦିଅ, ଝିଅ ଛୁଆଟା ଏତେ ଥର କ'ଣ ପାଇଁ ଆସିବ, ତାର ଆପ୍ରୁଭ୍ କରିଦିଅ। ସେ ଏମ୍ଏସ୍ସି ଅଲରେଡ଼ି ପାସ୍ ଆଉଟ୍ ହେଇସାରିଲାଣି, ସ୍କଲାରସିପ୍ କିନ୍ତୁ ମିଳିବା କଥା ଏମ୍ଏସ୍ସି ସେଇ ବର୍ଷ ଯେଉଁ ବର୍ଷରେ ମୁଁ ପଢ଼ୁଥିଲି ବୋଲି। ତାପରେ ସେ କହିଲେ ହଁ, ମୁଁ କରିଦେମି। ସେ ପୁରୁଣା କଲେକ୍ଟର ସାର୍ ଯେତେବେଳେ ପଳେଇଲେ, ନୂଆ କଲେକ୍ଟର ସାର୍ ହେଲେ। ନୂଆ କଲେକ୍ଟର ସାର୍ଙ୍କୁ ପାଞ୍ଚ ଥର ଦେଖା କରୁଛୁ। କଲେକ୍ଟର ସାର୍ ତାଙ୍କୁ ବୁଝେଇକି ବି କହିଲେ ତ ଆପ୍ରୁଭ୍ କରିଦିଅ ଝିଅର। ସେ କହିଲେ ହଁ, ମୁଁ କରିଦେମି। ରିଜଲ୍ଭ ଖାଲି ଲେଖିଦେଇକି ମୋତେ ଗ୍ରିଭିଆନ୍ସ ନୋଟିସ୍ ଦେଇଦେଲେ। ବାପା ମୁଁ ଆସିଛୁ। ତାପରେ ମ୍ୟାଡ଼ାମ୍, ତାପରେ ପୁଣି ଆସି ଦେଖିଲୁ ନେଟ୍ରେ ଆମର ଆପ୍ରୁଭ୍ ହେଇନି। ମ୍ୟାଡ଼ାମ୍ ପାଖକୁ ପୁଣି ମାସେ କାଳ ଦୌ ମ୍ୟାଡ଼ାମ୍ କହିଲେ ଏଇଟା ସେଲ୍ଫ ଫାଇନାନ୍ସିଂ କୋର୍ସ, ତ ସେଇ କ୍ରାଇଟେରିଆ ରିଜେକ୍ଟ କରିଦେଲେ। ଆମେ 2 ବର୍ଷ ଦୌଡ଼ୁଛୁ, ସେ ସେଇ କ୍ରାଇଟେରିଆ ରିଜେକ୍ଟ କଲେ। ବାପାଙ୍କୁ ପଇସା ମାଗିଥିଲେ, ବାପା ହୟତ ପଇସା ଦେଇପାରିଲେନି, ସେ ପେଣ୍ଡିଂରେ ରଖିଥିଲେ। ପୁଣି ବାପା ବାପାଙ୍କୁ 20,000 ଟଙ୍କା ମାଗିଥିଲେ।
କେତେ ପଇସା ମାଗିଥିଲେ?
ବାପା ନ ଦେଇପାରିଲେ, ସେଇ କ୍ରାଇଟେରିଆ ସେ ସେଲ୍ଫ ଫାଇନାନ୍ସିଂ ବୋଲି, ଆପ୍ଲାଏଡ଼ ଫିଜିକ୍ସ କୋର୍ସଟା ସେଲ୍ଫ ଫାଇନାନ୍ସିଂ ବୋଲି କହିକି ରିଜେକ୍ଟ କରିଦେଲେ। ମୋର ପେଣ୍ଡିଂ ପଡ଼ିଛି, ଆପ୍ରୁଭ୍ ହେଉନି। ମୁଁ ତ ପଇସା ପାରୁନି, ପଇସା ପାଇପାରୁନି। ମୁଁ ଅଲରେଡ଼ି ଗୋଟେ ବର୍ଷ ହେଲାଣି ପାସ୍ ଆଉଟ୍ ହେଇସାରିଲିଣି, ତ ଏମ୍ଏସ୍ସି ଲେବର ସ୍କଲାରସିପ୍ ପାଇପାରୁନି।
ଅନ୍ୟପକ୍ଷରେ ଏଭଳି ଗୁରୁତର ଅଭିଯୋଗ ସମ୍ପର୍କରେ ଜିଲ୍ଲା ଶ୍ରମ ଅଧିକାରୀ ପ୍ରେମ ମଞ୍ଜରୀ ନାୟକଙ୍କୁ ପଚାରିବାରୁ ମ୍ୟାଡାମ କଣ କହୁଛନ୍ତି ଶୁଣନ୍ତୁ।
ନାଇଁ, ଏସବୁ ମିଥ୍ୟା କଥା। ଯେଉଁ ଟଙ୍କା ନେବା କଥା କହିଛନ୍ତି, ଲାଞ୍ଚ ନେବା କଥା, ସେଇଟା ସବୁ ସମ୍ପୂର୍ଣ୍ଣ ମିଥ୍ୟା ଆଉ ସମ୍ପୂର୍ଣ୍ଣ ଭିତ୍ତିହୀନ କଥା। ପ୍ରଜ୍ଞା ନାମ ଯେଉଁ ଛାତ୍ରୀ କହୁଛନ୍ତି, ତାଙ୍କ ବାପାଙ୍କ ନାଁରେ ଲେବର କାର୍ଡ଼ ଥିଲା ଅକ୍ଷୟ କୁମାର ନାୟକର। ମୁଁ ଏଇ 6 ମାସ ହେଲା ଏବେ ଡିଷ୍ଟ୍ରିକ୍ଟ ଲେବର ଅଫିସର ହୋଇଛି। ତା ପୂର୍ବରୁ ସେ ଯେଉଁ 2 ବର୍ଷ ହେଲା ଆସିଛନ୍ତି କହୁଛନ୍ତି, ସେ ବିଷୟରେ ତ ମୋର ଧାରଣା ନାହିଁ। ଏଇ 6 ମାସରୁ 4 ମାସ ଆମର କୋଡ଼୍ ଅଫ୍ କଣ୍ଡକ୍ଟ ଗଲା। 2 ମାସ ଭିତରେ ତାଙ୍କର କେମିତି ହେଇପାରିବ, କେଉଁ କେଉଁ କ୍ରାଇଟେରିଆରେ ସେ ଆସିକି ତାଙ୍କର ହେଇପାରିବ, ଏଲିଜିବଲ୍ ହେଇପାରିବେ, ତା ପାଇଁ ମୁଁ ଦୁନିଆ ଯେଉଁ କାଗଜପତ୍ର ଆବଶ୍ୟକ କରୁଥିଲେ ସେସବୁ ମଗେଇକି କରିବା ପାଇଁ ଚେଷ୍ଟା କରିଥିଲି। କିନ୍ତୁ ଅନଫର୍ଚୁନେଟଲି ସେଲ୍ଫ ଫାଇନାନ୍ସ କୋର୍ସ ଆମର ଏଲିଜିବଲ୍ କ୍ରାଇଟେରିଆ ଭିତରେ ଆସୁନାହିଁ।
ସେଇଥିପାଇଁ ଆମେ ତାଙ୍କର କାର୍ଡ଼ଟିକୁ, ତାଙ୍କର ବେନିଫିଟ୍ଟିକୁ ରିଜେକ୍ଟ କରିଛୁ। ଟୋଟାଲ୍ ବେସଲେସ୍ ଜିନିଷ। ମୋ କ୍ୟାରିୟରରେ ଆଜି ପର୍ଯ୍ୟନ୍ତ କାହାଠୁ ଟଙ୍କାଟେ ଚକୋଲେଟ୍ ଖାଇନି।
ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଆରପି ନ୍ୟୁଜ୍ ଓଡ଼ିଆ।